ନାଣ୍ଡୁ ବାବୁଙ୍କୁ ନେଇ ଆହୁରି ଘନେଇଲା ଯାତ୍ରାକଳି। ଆଇନ ମନ୍ତ୍ରୀଙ୍କୁ_ଫେରାଦ ହେଲେ ଅଭିନେତ୍ରୀ ମାମୁନି। ନାଣ୍ଡୁ ବି ନଛୋଡ଼ବନ୍ଧା, ଦେଲେ ଖୋଲା ଚେତାବନୀ।
ମୁଁ ନ୍ୟାୟ ପାଇଁ ଲଢୁଛି। ମତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢି ଚାଲିବି।
ଯୁଆଡ଼େ ଗଲେ ବି ମୋ ଟଙ୍କା ଗଣ୍ଡାକ ଦୟାକରି ଦେବାକୁ ପଡ଼ିବ।
ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, ତାଙ୍କୁ ଲୋକ ଲଗାଇ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ତାଙ୍କ ପାର୍ଟିରେ କାର୍ଯ୍ୟରତ ଜଣେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ପ୍ରଥମେ ଥାନାରେ ଅଭିଯୋଗ କରିବା ପରେ ଆଜି ମାମୁନି ସିଧା ପହଞ୍ଚିଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ। ସ୍ୱାମୀଙ୍କୁ ସାଥିରେ ଧରି ସେ ମନ୍ତ୍ରୀଙ୍କୁ ଭେଟିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। କହିଛନ୍ତି, ଏତଲାର 6 ଦିନ ପରେ ବି ତଦନ୍ତ ନ ଆଗେଇବାରୁ ସେ ଏହି ପଦକ୍ଷେପ ନେଇଛନ୍ତି। ତାଙ୍କ କଥା ବୁଝିବେ ଓ ନ୍ୟାୟ ମିଳିବ ବୋଲି ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମାମୁନି। କିଛିଦିନ ତଳେ ବକେୟା ପାଉଣା ମାଗିବାରୁ ନାଣ୍ଡୁବାବୁ ବାଲିଆପାଳ ଯାତ୍ରା କ୍ୟାମ୍ପରେ ତାଙ୍କୁ ଲୋକ ଲଗାଇ ମାଡ଼ ମାରିଥିବା, ଅସଭ୍ୟ ଭାଷାରେ ଗାଳିଗୁଲଜ ଏବଂ ଗାଡ଼ି ପୋଡ଼ିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ମାମୁନି। ଭୁବନେଶ୍ୱର ମହିଳା ଥାନାରେ 3 ଜଣଙ୍କ ନାଁରେ ଏତଲା ବି ଦେଇଥିଲେ। ଅନ୍ୟପକ୍ଷରେ ମାମୁନି ତାଙ୍କୁ ଟଙ୍କା ଫେରାଇବା ବାକି ଅଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ନାଣ୍ଡୁବାବୁ। ଆଜି ପୁଣି କ୍ୟାମେରା ସାମ୍ନାରେ ମାମୁନିଙ୍କୁ ଖୋଲା ଚେତାବନୀ ଦେଇ କହିଛନ୍ତି, ଯୁଆଡ଼େ ଗଲେ ବି ମୋ ଟଙ୍କା ଗଣ୍ଡାକ ଦେବାକୁ ପଡ଼ିବ।
ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ମୁଁ ଯାହା କହିବା କଥା, ମୋ ଅଭିଯୋଗ ମୁଁ ତାଙ୍କୁ ଜଣେଇଲି, ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ମୋ କଥାକୁ ନିଶ୍ଚିନ୍ତ ସେ ବୁଝିବେ ନିହାତି। ଆଜ୍ଞା, ମୁଁ ପ୍ରଥମ ଜିନିଷ ଗୋଟିଏ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ଆଇନ କି ପୁରା ଭାବରେ ସମ୍ମାନ ଦିଏ, ସେଥିରେ କିଛି ଅସୁବିଧା ନାହିଁ। ଯୁଆଡ଼େ ଗଲେ ବି ମୋ ଟଙ୍କା ଗଣ୍ଡାକ ଦୟାକରି ଦେବାକୁ ପଡ଼ିବ। ଯାତ୍ରା କରିବାକୁ ହେଲେ ଆଇନ କିଏ ମୁଁ ସମ୍ମାନ ଦିଏ, ତା ମାନେ ନୁହେଁ ଯେ ମୁଁ ଟଙ୍କା ଦେଇଛି ଟଙ୍କା ଫେରିବା କଥା ହେଲେ ଆଇନ କିଏ କହିବ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କିଏ ଦିନ ଆଇନ ମନ୍ତ୍ରୀ ଭେଟିବେ, କିଏ କହିବେ ଏସପି କଲେକ୍ଟରଙ୍କୁ ଭେଟିବେ, ଯୋଉଠି ଭେଟନ୍ତୁ କିଛି ଅସୁବିଧା, ମୋ ଟଙ୍କା ଗଣ୍ଡା ଦେବାକୁ ପଡ଼ିବ।
ତୁଳସୀ ଓ ଅଶୋକ ସମ୍ରାଟ ଆଦି ଯାତ୍ରାପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ ସତେ ଯେମିତି ଶନି ଘେରିଛି। ଗତ କିଛିଦିନ ହେଲା ଯାତ୍ରା ଜଗତରେ ଯାହା ଚାଲିଛି, ଲାଗୁଛି ନାଣ୍ଡୁ ବାବୁ ହିଁ ବହିର ମୁଖ୍ୟ ଚରିତ୍ର।
ହୁଏତ ନାଣ୍ଡୁ ବାବୁଙ୍କର ସମୟଟା ଖରାପ ପଡ଼ିଥାଏ। ବେଳେବେଳେ କୁହନ୍ତି ଶନି ଦଶା ପଡ଼ିଲେ ବିପଦ ଚାରିଆଡୁ ଗୋଡେଇ ଗୋଡେଇ ଆସେ।
ଯାତ୍ରା ମଞ୍ଚର ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ଅନନ୍ତ ଧଳ ଓରଫ ନାଣ୍ଡୁବାବୁ ପୁଣି ଚର୍ଚ୍ଚାରେ ମାମୁନି ଆଉ ପୂଜାଙ୍କ ସାଂଘାତିକ ଅଭିଯୋଗ ପରେ। ଦିନକ ତଳେ ଅଭିନେତ୍ରୀ ପୂଜା ଅଭିଯୋଗ କରିଥିଲେ ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ନ ହେବାରୁ ନାଣ୍ଡୁବାବୁ ତାଙ୍କୁ ତୁଳସୀ ଗଣନାଟ୍ୟରୁ ବିଦା କରିଥିଲେ। ସେପଟେ ଅଭିନେତ୍ରୀ ତମସା ମିଶ୍ର ମଧ୍ୟ ମାମୁନିଙ୍କୁ ସମର୍ଥନ କରିଥିବା ବେଳେ ନାଣ୍ଡୁବାବୁ କହିଛନ୍ତି, ତାଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଛି ସବୁରି ମୂଳରେ ଟଙ୍କା।
ଏତିକି ଆସିଛନ୍ତି, ଆଗକୁ ଆହୁରି ସେ ନିଜ ମୁହଁରେ ମାନିଛନ୍ତି, ଆହୁରି ଅନେକ ଆସିବେ। ମୁଁ ଆସିଲି ଆଜି, ମାମୁନି ଆସିଲା, କାଲି ମୋ ପଛରେ ପୂଜା ଆସିଲା, ତା ପଛରେ ବି ଆହୁରି ଅନେକ ଆସିବେ। ସେ ନିଜେ ଯେତେବେଳେ କହିସାରିଛନ୍ତି, ତା ମାନେ ସେ ଭଲ ଭାବରେ ଜାଣିଛନ୍ତି ସେ ସବୁ କାହା ପ୍ରତି କଣ ସବୁ କରିଛନ୍ତି।
ମାମୁନି ଅପାଙ୍କ କଥାଟା ସେଟା ଗ୍ରହଣୀୟ, ମାନେ ଭୁଲ। ଯଦି କମିଟି ଲୋକ ଗୋଟେ ହିରୋଇନକୁ ମିସବିହେଭ କଲେ ସେଠି ମାଲିକଟି ନିହାତି ବାହାରିବ। ତାଙ୍କର ପଇସା ଦରକାର ଥିଲା ସେ କହିଲେ, ଆଉ ଜଣଙ୍କୁ ଏଗ୍ରିମେଣ୍ଟ କରିକି ବି ଯଦି ହଠାତ୍ ମନା କରିବେ ତୁ ରହିବୁନି, ସେ କୋଉଠିକି ଯିବେ? ସେ କ୍ଷେତ୍ରରେ ନାଣ୍ଡୁ ବାବୁଙ୍କର ଭୁଲ ରହିଛି।
ନିଜେ ମାନିଛି ବହୁତ ଲୋକ ଆସିବେ, ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ। ଏକଥା ମୁଁ କହିଛି, ଟଙ୍କା ନ ଦେଇଛି ବୋଲି କହିବେନି। ଯେତେଟା କେସ୍ ହେଇଛି 4 ଜଣ ଟଙ୍କା ପାଇଁ, ଟଙ୍କା ଦେଇଦିଅ ଭଲ।
ଯାଜପୁର ଗୁଲାମ ଗସ୍, ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।